ଶନି ମାହାଦଶା, ଅନ୍ତର୍ଦଶା, ଅଢ଼େଇଆ, ଶାଦେଶାତି। ଶନି ଆସିଲେ ଶନି କ'ଣ କହୁଛି? ବାବୁରେ, ତୁ ବର୍ତ୍ତମାନ ତତେ ଯୋଗୀ ହେବାର ଅଛି, ଭୋଗୀ ନାହିଁ। ଶନି ବାବା କହୁଛନ୍ତି ଯେ ବର୍ତ୍ତମାନ ମୁଁ ତତେ ବିନା ପଇସାରେ କେମିତି କାମ କରିପାରିବୁ, ମୁଁ ତତେ ଟ୍ରେନିଂ ଦେବି। ଶନି ବାବା ବିଚ୍ଛେଦାତ୍ମକ ଗ୍ରହ। ସିଏ କହୁଛନ୍ତି, ସିଏ କରିଦେଇଛନ୍ତି ବିଗତ 10 ବର୍ଷ 7 ବର୍ଷ ଭିତରେ ଯେ ସବୁ କିଛି ତମଠୁ ହଟେଇଦେବି, ଧନ ଜନ ଗୋପ ଲକ୍ଷ୍ମୀ ସବୁ କିଛି ତମଠୁ ବିଚ୍ଛେଦାତ୍ମକ ଗ୍ରହ ଦ୍ୱାରା ବିଚ୍ଛେଦ ହେଇଗଲା। ଏବେ କହୁଛନ୍ତି, ଏ ବହୁତ ସୁଖ ଭୋଗୁଥିଲୁ, ରଜା ଥିଲୁ ନାଇଁ, ଅର୍ଡ଼ର ଦେଲେ କାମ କରୁଥିଲୁ, ଲେବର ଦ୍ୱାରା କାମ କରୁଥିଲୁ, ପଇସା ଦେଇକିନା କାମ କରୁଥିଲୁ, ଦାନ ଦକ୍ଷିଣା ବହୁତ କରୁଥିଲୁ। ଏବେ ହାତ ତଳେ କରିକି ଦାନ ନେ, ଏବେ ନିଜେ ନିଜର କାମ କର, ନିଜେ ନିଜର ମେହନତ କର, ପରାଶ୍ରିୟା ନାଇଁ ହ। ମୋର ଶନି କାଁ କହୁଥିଲା? ପରଶ୍ରିୟାଟା ବୋ କହୁଥିଲା କି ନାଇଁ? ତ ଶନି କହିଲା, ବେ ବହୁତ ପରଶ୍ରିୟା ନାଇଁ ହ, ନିଜର ଗୁଡ଼େ ନିଜେ କାମ କର, ନିଜର ହାତେ ନିଜେ କାମ କର, ଆଉ ସେତ୍କି କର ଯେତ୍କି ତୋର ଦ୍ୱାରା ଅଛି। ତୁଇ ପର ଆଶ୍ରୟ ପର ଦ୍ୱାରା କୌଣସି ଗୋଟେ କର୍ମ ଯଦି କରବୁ, ମୁଇଁ ତୋର ନିଜର ଲୋକ ଦ୍ୱାରା ତତେ ଧୋକା ଦିଆ କରାବି। ତ ଶନି କହୁଛେ ବେଳେ ମାନ ଆଉ ମାନିକିନା କର, ନେ ମାନବ ହେଲେ କାହାର ଉପରେ ଭରସା ବିଶ୍ୱାସ କରବ ହେଲେ ଶନି ବିଚ୍ଛେଦାତ୍ମକ ଗ୍ରହ, ବିଚ୍ଛେଦ କରବା। ଶନି ଆଇଲେ ଲକ୍ଷ୍ମୀ ଭାଗସନ୍ ନାଇଁ କାଁ? ତ ଲକ୍ଷ୍ମୀ ପଲାବେ ସିଧା ଆଖେ ପାଖେ ଯିଏ ରହିବା ସିଏ ଭୁଗବା ସେଇଟା ନାଇଁ କାଁ? ତେଣୁ ଶନି ମହାଦଶା ଥିବା ଯାଏ, ଶନି ଅନ୍ତର୍ଦଶା ଥିବା ଯାଏ, ଶନିର ଶାଦେଶାତି ଥିବା ଯାଏ, ଶନିର ଢେୟା ଥିବା ଯାଏ, ମୁଣ୍ଡ ପିଟି ଦେଲେ ବି ତମର ପାଖକେ ଲକ୍ଷ୍ମୀ ନାଇଁ ଆସନ୍। ଆଉ ଯଦି ବେଶୀ ବାହାଦୁରୀ ଦେଖେଇକିନା କହିବ ଯେ ମୁଇଁ ଶ୍ରୀ ଯଜ୍ଞ, ଶ୍ରୀ ଶାନ୍ତି, ଶ୍ରୀ ଯନ୍ତ୍ରର ସିଦ୍ଧି କରିବି, କନକଧାର ସ୍ତୋତ୍ର ପାଠ କରିବି, ଯେନ୍ମାନେ କରିଛନ୍ ତାଙ୍କୁ ପଚାର, ତାଙ୍କର ସିଧା ତାଙ୍କର ଯେନ୍ ଅଛେ ନା ବୋରିଂ ମେସିନ୍ଟା ଶନି ବାବାର, ଲଗେଇ ଦେଇକିନା ଖୋଳି ଦେବେ ଯେ ସିଧା ବୁଲୁଥିବ। ବୁଝିହେଉଛି? ହଁ, ଏକଦମ ଏକଦମ ଏକଦମ। ଶନି ବାବା ଛାଡ଼ବା ଜନ୍ତୁ। ତତେ ତ କହିଛେ ତୁଇ ବିନା ପଇସାରେ ଚାଲବୁ, ତୁଇ କାଁ ଯେ ପଇସା ଖୋଜୁଛୁ ବେ? ଶନି ବାବା ହେନ୍ତା କହିବେ, ତତେ ତ କହିଛେ ତୋରଟା କରବୁ, ତୁଇ କାଁ ଯେ ମାରି ବସବୁ କହୁଛୁ? ଶନି କହୁଛେ ତୋର ଘର ଭାଙ୍ଗବି। କେନ୍ତା ଭାଙ୍ଗଲା ତମର ସେ ମାଟି ଘରଟାକେ? ପଛଆଡ଼େ ଯେନ୍ ମାଟି ଘର ଖପରା ଘର ଥିଲା, ହଁ, ତିନିଥର ଚାରିଥର 50,000 60,000 ସେ ମାଟି ଘର ପଛରେ ଖର୍ଚ୍ଚା କଲେ, ଆଜବେଷ୍ଟର ଆଣିକି ଲଗେଇ ଦିଆଗଲା, ପ୍ଲାଷ୍ଟିକ୍ ଦେଇ ଦିଆଗଲା। ଶନି ଆରମ୍ଭ ହେଲା ମାନେ ଭାଙ୍ଗବା, ଶନିର କାମ ହେ ଭାଙ୍ଗବା। ଠିକ ଅଛି? ଶନି ବାବା ହେତାର ଲାଗି ନି ଭାଗନ୍, ଶନି ବାବା ଭାଙ୍ଗସନ୍, ଭାଇ ତୁଇ ବହୁତ ଦିନ ହେଲା ମାଟି ଘରେ ରହିଲୁ ନ, ତତେ ମୁଇଁ ବିଲ୍ଡିଂ ଘର ଦେବି ବୋ। ମୋର ଗୁରୁର ଦେଖ 3 ମହଲା ବିଲ୍ଡିଂ, ଶନି ମହାଦଶା ସରୁଛେ, 3 ମହଲା ବିଲ୍ଡିଂ ହେଇଗଲାନ। ସାହୁ ଗୁରୁ ନି କାଏଁ? ଆଉ ଗୋଟେ ଗୁରୁ ଏଖାନ ଢଳେଇ ଘର ବନେଇକି, ସେ ଖପରା ଘରେ ରହୁଥିଲା ଝୁପଡ଼ି ଘରେ, ଏଖାନ ଢଳେଇ ଘର ବନେଇକିନା ଘର ଆଗରେ କାର ଲଗେଇ ସାରିଲେନ। ଶନି ମହାଦଶା ଆରମ୍ଭ। କାଁ କହୁଛେ ଶନି ଭଗବାନ? କହୁଛେ ର ବତଉଛେ, ବହୁତ ଦିନ ଝୁପଡ଼ି ଥି ରହିକିନା କହିଲା ମୁଇଁ ସନ୍ତୋଷ, ର ତତେ ବତଉଛେ ସନ୍ତୋଷ। ଭାଙ୍ଗି ଦେଲା ଘରକେ ଦୁଇ ଫାଳ କରିକିନା। ଏଖାନ ବାବୁ କାଁ କରବା, ଢଲେଇ ଘର ବନାବେ ବାବୁ ଆମର ଗୁରୁ ବାବା ବନେ। ତ ଶନି ବାବା ଭାଙ୍ଗନ ଏଥିପାଇଁ ଭାଙ୍ଗନ ଯେ ତତେ ଭଲଟା ଦେବି ବୋ, ତୁଇ କାଁ ଯେ ପୁରୁଣା ଗାଡ଼ି ଚଲାଉଥିଲୁ, ନୂଆ ଗାଡ଼ି ଦଉଛେ ନେ କହବା, ବୁଝିବୁଝି? ତ ଶନି ବାବା ପୁରୁଣା ଗାଡ଼ିକେ ଏନ୍ତା ବନେଇ ମାନେ ଭାଙ୍ଗିକିନା ରଖିଦେବେ ଯେ ସେ ଚାଲେନି, ହଇରାଣ କରିବେ ରାସ୍ତା ଥି ନେଇକିନା ଯିବ ଆଉ ସେ ପେଟ୍ରୋଲ ପାଇପ୍କେ ଡିଜେଲ ପାଇପ୍କେ ଭାଙ୍ଗିଦେବେ, ହେନୁ ଗେରା ବେରା ବୁଲବ, ରାଗଟେ ଲାଗ୍ବା, ହାଟବା ସାଲା ଗାଡ଼ି ବିକିଦେବି କହିବ କି। ହେଲେ ଗାଡ଼ି ଯାହିଁ ବିକିଦେଲ କି ନି, ଶନି ବାବା କହିବେ ନୂଆ ଗାଡ଼ି ଦଉଛେ ବା, ଭଲ ଚଲାବୁ ନେ, ବନେ ଚଲାବୁ ଧର। ତ ଶନି ବାବା ଖରାପ ନାଇଁ କରନ୍, ବଢ଼ିଆ କରସନ୍। ହଁ, ପୁରୁଣା ମୋବାଇଲ ଧରଲେ ତମକେ କିଳା କରିଦେବି, ନୂଆ ମୋବାଇଲ ଧର କହିବି। ହଁ, ଶନି ମାନେ ପୁରୁଣା, ବୁଝି ହଉଛି କି ନି? ରାହୁ, ହଁ, ପୁରୁଣାଟାକେ ଫିକବେ, ନୂଆଟାକେ ଦେବେ। ଶନି ବାବା ବଢ଼ିଆଟେ ଦେବେ, ଷ୍ଟ୍ରଙ୍ଗ ବାଲା ଜିନିଷ ଦେବେ, ଭଲ ଜିନିଷ ଦେବେ, ଭାଙ୍ଗେନି ଜଲ୍ଦି। ଠିକ ଅଛି? ହଁ, ଶନୈ ଶନୈ ଧୀରେ ଧୀରେ ଦେବେ। ଆମେ ବୁଝି ନି ପାରୁ, ଆମେ ହଡ଼ବଡ଼େଇ ଯିସୁଁ, ଜଲ୍ଦି ଲୋକ ଖୋଜି ଆନ, ଜଲ୍ଦି ଲେବର ଖୋଜି ଆନ, ଜଲ୍ଦି ବନେଇଦମା।
ଶନି ମହାଦଶା ବାଲା ଲୋକର ଘର ଜଲ୍ଦି କେବେ ବନେନି। ଶନି ସାଢ଼େ ସାତି ବାଲାର ଘର ଜଲ୍ଦି କେବେ ବନେନି। ଶନି ସାଢ଼େ ସାତି ବାଲାର କାମ ଜଲ୍ଦି ହୁଏନି, ବୁଝିଗଲା? ଆଉ ଯେତେବେଲେ ହେସି, ବମ୍ ବମ୍ ହେଇକିନା ହେସି, ଧନ ଧନ ହେଇକିନା ହେବା, ଆଉ ଷ୍ଟ୍ରଙ୍ଗ କାମ ହେବା, ଏକଦମ ମଜବୁତ ବାଲା କାମ। ତେଣୁ ଶନିକେ ଦୋଷ ଦେବାର ନିନ, ଶନିକେ ଦୁଃଖ କରବାର ନିନ। ଏକାନ୍ତେ ସୁଖମାସ୍ୟତାମ ପରତରେ। ଶନି ବାବା କହୁଛନ୍, ତୋତେ ମୁଇଁ ଏକାନ୍ତ ଦେବି। କାଁ ଯେ ଦେବି? ତୁଇ ନିଜର ଭୁଲକେ ବୁଝିପାରବୁ। ଏକାନ୍ତ ଦେବି କାଁ ଯେ ତୁଇ ନିଜର କାମ ନିଜେ କରବୁ। ଏକାନ୍ତ ଦେବି, ପାଏନ୍ ଟିକେ ହେଲେ ବି ତୁଇ ନିଜେ ବୋହି ଆନବୁ, ଖଟବୁ ହେଲେ ଜାନବୁ ଯେ ପାଏନ୍ ଆନଲେ କେନ୍ତା ଲାଗ୍ସି। ଯେନ୍ ଅର୍ଡ଼ର ଦଉଥିଲୁ କି ନି, ଆନବେ ପାଏନ୍ ଆନବେ କହୁଥିଲୁ କି ନି, ଏଖେନ୍ ତୁଇ ନିଜେ କର, ପାଏନ୍ ବୋହି ଆନବୁ ଆଉ ଜାନବୁ ଯେ ନରିହା ହେଲେ କେନ୍ତା ଲାଗ୍ସି, ଗଉଡ଼ ହେଲେ କେନ୍ତା ଲାଗ୍ସି। ଆଉ କାହାକେ ଅର୍ଡ଼ର ନାଇଁ ଦେବୁ, ବୁଝିଲୁ? ଶନି ବାବା ହେନ୍ତା କହେସନ୍, ବୁଝିଲୁ? ଶନି ବାବା ହଁ, ନିଜେ ତ ନିଜେ ଝାଡ଼ୁ ମାରବୁ। କାଲି ତକ କହୁଥିଲୁ ବଡ଼ା ହିରୋ, କରୋଡ଼ପତି ଲାଖପତି ଦେଖଉଥିଲୁ, ଲେବର ମାନେ ଝାଡ଼ୁ କରୁଥିଲେ, ଏଖେନ୍ ଝାଡ଼ୁ ଧର ମାର, ଜିରୋ ଲେଭେଲ କେ ଆ। ଖଟାବେ ଖଟାବେ ଖଟାବେ, ପରଫେକ୍ଟ କରିଦେବେ। ତାରପରେ କହିବେ, କାଁ କହୁଛୁ କହ, ଏଖେନ୍ ମୁଇଁ ଦେବି ସବୁ। ଶନି ବାବା ଉପଯୁକ୍ତ ପାତ୍ର ବନାସନ୍। ଯିଏ ନି ମାନବା ଆଉ ତାଙ୍କର କଥା କେହି କହବା, ମୁଇଁ ଦେଖିଦେବି ଶଲା ର, ପଇସା ଖର୍ଚ୍ଚା କରବି ଆଉ କରିଦେବି। ହେନୁ କାଁ କରବେ? ଲେବର ମାନେ ଆସିଥିବେ, କାମ କରୁଥିବେ, ଅଧାନୁ ଭାଗିଦେବେ ଯେ ଲେବର ଖୋଜୁଥିବ ବେଟେ, ବୁଝିଲା? ହଁ, ତେଣୁ ଶନିଙ୍କ କଥାକେ ଯିଏ ବୁଝିପାରିଛେ, ତାକେ ଫେର ଶନି କାଣା କଷ୍ଟ ଦେବେ? ନାଇଁ ଦିଅନ୍। ହଁ ଶନି ବାବା, ତୁଇ ମୋର ଭକତ ମହାପ୍ରଭୁ, ମୁଇଁ ତୋର ତୁଇ ମୁଇଁ ଏକ ନମ୍ବର ମହାପ୍ରଭୁ। କାଁଟା କହୁଛୁ କହାଟା କରିବି। ହେଲେ ଆଉ କଷ୍ଟ କାଁଟା ଦେବାର ଅଛି? ପିଟବି ନେ ପିଟି ଦେଇ, ମାଡ଼ ଖାଇବୁ ନେ ମାଡ଼ ଖା, ମାଝି ମାଡ଼ ଖାଇବୁ ନେ ଖା। ହଁ ମହାପ୍ରଭୁ, ବନେଇ ଥାଅ ମହାପ୍ରଭୁ, ତମେ ଯେନ୍ତା ଦବ ମୁଇଁ ସବୁ ଠିକ୍ ଅଛି, ବୁଝୁଛି? ହେନୁ ମାଝିକେ ବି ମା ବଲବ, ବୁଝିଲ କି ନି? ମାଝି ମାଡ଼ ଖାଇଲେ, ମାଝି ମାଡ଼ ଯେତେବେଲେ ଖୁଆବେ, ସେତେବେଲେ ମାଝିକେ ବି ମା ବଲବ, ବୁଝିଲ କି ନି? ହଁ କହିବ। ଏଟା ତ ଯୋଗୀ ଓଶୋ ବାବା କହିଛନ୍ ନା, जब तुम्हारा स्त्री तुम्हारा माँ बन जाए। ହେଲେ ଶନି ବାବା ବି ହେଟା କହେସନ୍, ମାଝି ମାଡ଼ ଖୁଆବେ, ଝଗଡ଼ା କରାବେ, ଗତା ମାଝି ଝଗଡ଼ା କରାବେ, ବିପଦ କରେଇଦେବେ, ଅଲଗା ଅଲଗା କରେଇଦେବେ, ସ୍ଥାନାନ୍ତର କରେଇଦେବେ, ଡାଇଭର୍ସ କରେଇଦେବେ। ହେନୁ ବୁଝିପାରବ ଯେ ମାଝି ମାନେ କାଣା ହେ, କେନ୍ତା ମାଝି ଅଭାବ ଥି କାଣା ହେସି, ବୁଝିହେଉଛି? ହଁ, ଶନି ମହାଦଶା ଥିଲା, ରାମ ମହାପ୍ରଭୁ ମାଝି ସାଙ୍ଗେ ବୁଲଲେ ବୁଲଲେ, ସାଢ଼େ ସାତି ଆରମ୍ଭ ହେଲା, ମାଝିକେ ଛାଡ଼ି ଆଇଲେ ଜଙ୍ଗଲେ, ବୁଝି ହଉଛି କି ନି? ସେ ଋଷି ପାଖରେ ଛାଡ଼ିଦେଲେ, ଯା ତୁଇ ହେନେ ଛୁଆ ଦେବୁ କହିଲେ। ତ ଶନି ବାବା ସାଢ଼େ ସାତି ଆଇଲେ ବିଚ୍ଛେଦ କରସନ୍, ବିଚ୍ଛେଦ କରବେ। ବିଚ୍ଛେଦ ଏଥିପାଇଁ କରସନ୍ ଯେ ତାଙ୍କର ଭିତରେ ପ୍ରେମଟା ଆହୁରି ପ୍ରଗାଢ଼ ହବା। ଲୋକ ଭାବସନ୍ ଶନି ସାଢ଼େ ସାତି ହେଲା ରେ ବୁଆ, ଏଖେନ୍ ମୋର୍ ଫାଟଲାନ, ମୋର୍ ଏଖେନ୍ ବିଚ୍ଛେଦ ହବା, କୋର୍ଟ କଚେରୀ ମାଲି ମକଦ୍ଦମା ଲଢ଼ବେ। ନା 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 ନା, ଇ ସବୁ ନାଟକ ତାମସା ଚାଲସି ଏତାର ଲାଗିନ୍ ଯେ ଘରତା ମାଝି ଭିତରେ, ପତି ପତ୍ନୀ ଭିତରେ, ସ୍ତ୍ରୀ ପୁରୁଷ ଭିତରେ ନିଜର ନିଜର କମଜୋରି କମିଟା ବୁଝବେ, ଜଣେ ଆଉ ଜଣଙ୍କର ଅସୁବିଧା ଅଭାବଟାକେ ବୁଝବେ, ଆଉ ତାରପରେ ବୁଝିପାରିବେ ଯେ ଆରେ ମୁଇଁ ତାକେ ତ ଭୁଲ ବୁଝୁଥିଲି ବୋ, ଏହା ଠିକ୍ ଥିଲା, ବୁଝୁଛି? ହଁ, ହେନୁ ଫେର୍ ତାଙ୍କର ମାଝିକେ ବହୁତ ପ୍ୟାର କରିବେ। ତ ଶନି ବାବା ପ୍ୟାର ବଢ଼ାସି, କିଏ କହିସି ପ୍ୟାର କମାସି? ହେଟା ଆମେ ବୁଝି ନି ପାରୁ, ଅଜ୍ଞାନତା ହେ। ହେଁ, କେନ୍ ଆଡ଼େ ଭଗବାନ? ଶୁନ, ଯାହାର ଶନି ମହାଦଶାଟା ଯେତେ ପାୱାରଫୁଲ, ସାଢ଼େ ସାତିଟା ଯେତେ ପାୱାରଫୁଲ, ଶନି ଯେନ୍ ଘରେ ବସିଛେ ସେନ୍ତା ଫଲ ଦେବା ନା। ଏଖେନ୍ ଶନି ଚତୁର୍ଥ ସ୍ଥାନରେ ଭୂମି ଭବନ ବାହନ ଘରେ ବସିଛେ, ସୁଖ ସ୍ଥାନରେ ବସିଛେ, ଦୁଃଖେ ସେଇକିନା ତ ଦୁଃଖେ ସୁଖ ଘରେ ଦୁଃଖ କହବା ନି କାଏ? ଏଖେନ୍ ଛଅ ଘରେ ରୋଗ ରିପୁ ଋଣ ଘରେ ବସିଛେ, ଛଅ ଘରେ ବସିଛେ ତ ବଢ଼ିଆ ହେଇଗଲା ନା ଭାଇ, ଖରାପ କାଁ ହେଲା? ଯେତେ ରୋଗ ରିପୁ ଋଣ ଶତ୍ରୁ ଆସିବେ, ସେମାନକେ ଘିଚି ଘିଚି ଶନି ବାବା ଠୁକବା, ପିଟବା, ଭଗାବା, ହେଲେ ତାକେ ସେନ୍ତା ଫଳ ଦେବା ନା। ଆଚ୍ଛା, ଯଦି ଶନି ମହାଦଶା କି ଅନ୍ତର୍ଦଶା କି ସାଢ଼େ ସାତିରେ ବିଚ୍ଛେଦ କରବା, କେତେ ଦିନ କରବା? କାଇଁ ଜିନ୍ଦଗି ସାରା ବିଚ୍ଛେଦ କରିଦେବା? ଜିନ୍ଦଗି ସାରା ତ ନି କରେ ନା, ଯାହାଟା ଯେତେ ପାୱାରଫୁଲ ହେ। ଆଚ୍ଛା, ଯଦି ଶନି କମଜୋର ଅଛେ, ନୀଚ ଅଛେ, ଡାଉନରେ ଅଛେ, କମ୍ ଡିଗ୍ରୀ ଥି ଅଛେ, ହେଲେ କମ୍ ଦିନ କରବା। ଫୁଲ୍ ପାୱାର ଏକଦମ ବଳାବଳ ସହିତ ତମର ଯେନ୍ତା ଶୁକ୍ର ତୁଳା ଘରେ ଶନି ଫୁଲ୍ ପାୱାରରେ ବସିଛି, ଯେତେବେଳେ ଦେବା ଘିଚି ଘିଚି ଦେବା, ଆଉ ଯେତେବେଳେ ନେବା ଘିଚି ଘିଚି ନେବା।
ଆଉ ଯେନ୍ ଦିନ ତମକେ ଧନୀ କରବାର ଥିବା, ଏକଦମ ଏନ୍ତା ଉଚ୍ଚାକେ ପହଞ୍ଚାବା ଯେ କେହି ପହଞ୍ଚି ନି ପାରନ୍। ତ ଶନିର କଥାଟା ମାନଲେ ସିନା। ଶନି କହୁଛେ ମୁଇଁ ତୋର ଯେନ୍ ଜାଗାରେ ବସିଛେ, ଶନି ମାନେ ହେଲା ବୁଲାବା, ବୁଲ ଏ ଗାଁନୁ ସେ ଗାଁ, ସେ ଗାଁନୁ ସେ ଗାଁ, ସେ ବିଦେଶକେ ବୁଲ, ସେ ବିଦେଶକେ ବୁଲ, ସେନକେ ଯା, ସେନେ ମୋର୍ କାମ କର, ଲୋକମାନକେ ବୁଝା ବତା, ଗଛ ନି କାଟ। ନିଜେ ଗଛ କାଟବ ହେଲେ ଶନି କାଁ କରବା? ଶନି କହିବା ଗୋମାତାର ରକ୍ଷା କର, ଲୋକମାନକେ ଗୋମୂତ୍ର ପିଆ, SHG group ମାନକେ କେନ୍ତା ରୋଜଗାର ହେବେ, ଧନୀ ହେବେ, ତାଙ୍କେ ଦାନ ଦକ୍ଷିଣା ନାଇଁ କର, ତାଙ୍କେ ସାହାଯ୍ୟ ନାଇଁ କର, ସେମାନେ ନିଜର ଗୋଡ଼ରେ ନିଜେ କେନ୍ତା ଠିଆ ହେବେ ହେ କାମ କର। ତମେ କହିବ ମୁଇଁ ଗୋଟେ ଜାଗା ଖୁଟି ଗାଡ଼ିକିନା ବସିଥିବି। ହେଲେ ତମକେ ଯେତେବେଳେ ଦଣ୍ଡ ଦେବେ କି ନି, ଗୋଟେ ଝଟକା ମାରବେ ଯେ ଫିକେଇକିନା କେନ୍ ଆଡ଼େ ପଡ଼ବ ଯେ ହିସାବ ନିନ। ବୁଝିଲେ କି? ଘିଚି ଘିଚି ପିଟିକିନା ଭଗାବେ ତମେ ପ୍ୟାର ସେ ଯଦି ନାଇଁ ଯିବ। ବୁଝିଗଲା? ଥରେ ସନ୍ଧ୍ୟା ସମୟରେ ତମେ କହିଲ କି ନି, ମୁଇଁ ଏଖେନ୍ ନି ରହେ, ବୁଲବି, ମୋର ବୁଲବାର ଟାଇମ୍ ହେଇଗଲା କହୁଥିଲ। ଦିନେ ସନ୍ଧ୍ୟା ବେଳେ ତମେ କହିଥିଲ ଯେ ମୁଇଁ ଏଖେନ୍ ମୋର ଟାଇମ୍ ହେଇଗଲା, ଏଇନେ ଛାଡ଼ିକିନା ବୁଲବି ବୋଲି କହିଥିଲ। ଏକଦମ ଭରଖରିଆ ସନ୍ଧ୍ୟା ଟାଇମ୍ ଥିଲା। ତ ମୁଇଁ କହିଲି କିଏ କହୁଛି ଏଇଟା? ଶନି ବାବା ସନ୍ଧିର ମୁହୂର୍ତ୍ତ, ଶନି ମୁହୂର୍ତ୍ତରେ କହୁଛି, ଇଏ ନି କହିବାର ହେଲା। ହେଲେ ତମେ ଶନିର କଥା ବି ନି ମାନବ, ଗୁରୁ ବୃହସ୍ପତିର କଥା ବି ନି ମାନବ, ଆଉ କହିବ ଯେ ନାଇଁ ମୁଇଁ ଗୋଟେ ଜାଗାରେ ଖୁଣ୍ଟି ଗାଡ଼ିବି। ହେଲେ ଗାଡ଼ି ଥ, ତାଙ୍କର ଟାଇମ୍ ଯେତେବେଳେ ଆଇବା ସେତେବେଳେ ତମକେ ଝଟକା ଦେବେ। ଲେଖି ରଖ, ପୃଥିବୀରେ କେହି ଅମାନ୍ୟ କରି ନି ପାରନ୍। ବୁଝିହେଉଛି? ତମେ ଖାଲି ଗ୍ରହ କେ ନି ଦେଖବ, ଗ୍ରହନୁ ନକ୍ଷତ୍ର କେ ବି ଦେଖବ ଯେ ନକ୍ଷତ୍ର ଫଳଟା କାଣା ହବା। ବୁଝିହେଉଛି କି? ତେଣୁ ତମକେ ଖାଲି ଯେନ୍ ଟିକେ କମଜୋରିଆ ଜ୍ୟୋତିଷ ପଢ଼ିଛ ତ ହେତା ଲାଗି ଖାଲି 9ଟା ଗ୍ରହ 9ଟା ଘରେ 12ଟା ଘରେ ବସିଛନ୍ଟା ଦେଖାଯାଉଛି। ନକ୍ଷତ୍ର ଦେଖବ, ନବମାଂଶ ଦେଖବ ଏବଂ ସିଏ ତମର ଲାଗି ବାଧକ ଜୋନ୍ରେ ଅଛି କି ସମ୍ପଦ ବିପଦ, ସାଧକ ବାଧକ, ମିତ୍ର ଅତିମିତ୍ର କାଣା ଏକ। 2 ନମ୍ବର, ସେ ରାକ୍ଷସ ନବାଂଶରେ ଅଛି କି ଦେବ ନବାଂଶରେ ଅଛି କି ମାନବ ନବାଂଶରେ ଅଛି କି ଦାନବରେ ଅଛି, ଏସବୁ ବହୁତ ସୂକ୍ଷ୍ମାତି ସୂକ୍ଷ୍ମ ଅଧ୍ୟୟନ କରବାକେ ପଡ଼େ। କେତେ ଡିଗ୍ରୀରେ ବସିଛେ, ତମର ଲଗ୍ନର 0 ଡିଗ୍ରୀନୁ ସିଏ କେତେ ଡିଗ୍ରୀରେ ବସିଛେ, ତାର ନିଜର କେତେ ଡିଗ୍ରୀ ଅଛେ, ଏସବୁ ବହୁତ କିଛି ଅଧ୍ୟୟନ କରବାକେ ପଡ଼ସି। ସୂକ୍ଷ୍ମାତି ସୂକ୍ଷ୍ମ ଅଧ୍ୟୟନ କଲା ପରେ ଯାଇକିନା ଗୋଟେ ଆମେ କୌଣସି ଗୋଟେ ଜାତକକେ ଫଳିତ କରାଯିବା। ଆଉ ଏନ୍ତା ଯଦି ଲୋକ ଦେଖିକିନା ଓ ଦଶମ ଘରେ ବସିଛେ, ଓ ବଢ଼ିଆ କାମ କରାବା, କାଁଟା କାମ କରବା, ଚଢ଼ାବା ଚଢ଼ାବା, ପଛଡ଼ି ଦେବା ତଲେ ଧରିକିନା ଯେ ଉଠି ନି ପାରବ। ବୁଝିହେଉଛି? ନେ କଚଡ଼ାଲା ତ ବନେ ରଖରେ ମହାପ୍ରଭୁ, ମୋର କିଛି କହିବାର ନାଇଁ ନ। ଲେକିନ୍ ମୁଇଁ ଆଜ ତକ୍ ଯେନ୍ ଲକ୍ଷ ଲକ୍ଷ ଜାତକ ଦେଖି ସାରିଛେଁ, ଡାଇରେକ୍ଟ ଇନଡାଇରେକ୍ଟ ଅଳ୍ପେ ବହୁତେ ଯାହାଟା ବି ଦେଖିଛେଁ, ବଡ଼ ବଡ଼ ପ୍ରବଚନ ଥି ବି ଲୋକମାନେ ଆଏସନ୍, ହଜାର ହଜାର ଲୋକ ଆଏସନ୍ ଜାତକ ଦେଖାବାକେ, ତ ଅନଲାଇନ୍ ବି ଦେଖଉଛନ୍, ଦେଖୁଛେଁ। ତ ଟାର୍ଗେଟ୍ ତ ମୋର ବହୁତ ପାର ହେଇସାରିଛି। ତ ଦଶମ ଶନି ମୁଇଁ ଏନ୍ତା ଆଜ ତକ୍ ଗୁଟେ ଲୋକ ଦେଖିନି ଯାହାର ଟପ୍ ଲେବୁଲରେ ଉନ୍ନତି ନାଇଁ ହେଇ, ଟପ୍ ଲେବୁଲ ଉନ୍ନତି ହବା, ଏନ୍ତା ଜାଗାକେ ପହଞ୍ଚିବା ଯେନ୍କେ ସେ କେବେ କେହି ଲୋକ ପହଞ୍ଚି ନି ପାର, ସେ ତାର କ୍ଷେତ୍ରରେ, ତାର ଫିଲ୍ଡରେ ହେଲା। ଆଉ ଯେତେବେଲେ ହଁ ତମେ ଗଣ ତମର ଲଗ୍ନରୁ ଶନି କେତେ ଘରେ ବସିଛି? ଚନ୍ଦ୍ର ଲଗ୍ନରୁ ଅଷ୍ଟମ ଶନି ହେଇଗଲା, ଚନ୍ଦ୍ର ଅଷ୍ଟମ ଶନି, ଶନି ସ୍ଥାନରୁ ଚନ୍ଦ୍ର ଷଷ୍ଠମ ସ୍ଥାନ, ଷଷ୍ଠାଷ୍ଟମ ଚନ୍ଦ୍ରରୁ ହେଲା। ଲଗ୍ନ ଠାରୁ ଦେଖ ଦଶମକେ ଯାଇଛି କି ନାଇଁ ଗଣ ଲଗ୍ନରୁ। ତେଣୁ ଲଗ୍ନ ଠାରୁ ଦଶମକୁ ଗଲା, ତାର ମାନେ କ'ଣ କହିଲା? କର୍ମ ସ୍ଥାନରେ ଶନି କର୍ମକେ ବହୁତ ବଢ଼ାବା, ବହୁତ ଏକ୍ସପିରିଏନ୍ସ ଦେବା, ବହୁତ ଜ୍ଞାନ ଦେବା। ସେଥିପାଇଁ ତମର ପାଖରେ ପ୍ରାକ୍ଟିକାଲ ନଲେଜ ଅଛି ନାଇଁ? ଆଚ୍ଛା, ଶନି ଯେନ୍ ନକ୍ଷତ୍ରଟେ ବସିଛେ ସେ ନକ୍ଷତ୍ରଟାକେ ଦେଖ, ବୁଝିହେଉଛି? ଯେନ୍ ରାଶିରେ ବସିଛେ ସେଟା ଚରଟା କି ଅଚରଟା ଦେଖ। ଚର ମାନେ ଚରୁଥା, ବୁଝିହେଉଛି? ଆଉ ତମେ କହିବ ଯେ ମୁଇଁ ଚରବିନି ଆଉ ଗୋଟେ ଜାଗାରେ ବସବି, ବୁଝିହେଉଛି? ସେ କଣ୍ଡିସନ୍ ଥି କାଣା ହବା? ତମକେ ଶନି ଘରଟା ଇନଆକ୍ଟିଭ ହେଇଗଲା କି ତମକେ ସେ ଫଳ ନେଇ ଦିଅନ୍। ତେଣୁ ତମର ଲଗ୍ନ ବି କହୁଛେ ପରିବ୍ରାଜକ, ତମର ରାଶି ବି କହୁଛେ ପରିବ୍ରାଜକ, ତମର ସୂର୍ଯ୍ୟ ଲଗ୍ନ ବି କହୁଛେ ପରିବ୍ରାଜକ। ତ ତମେ ଇନ୍ଦୁ ଲଗ୍ନଠୁ ଆରମ୍ଭ କରିକି ଯେତେବେଳେ ସମସ୍ତ କହୁଛନ୍ ଯେ ବୁଲ ଗାଁକେ ଯା, ଲୋକମାନକେ ବୁଝା, ଲୋକମାନକେ ଧର ଏବଂ ତାଙ୍କର ଦ୍ୱାରା ଏଇ କାମଟା କର, ଗୋମାତାର ରକ୍ଷା କଥା କର, ଜଙ୍ଗଲ ରକ୍ଷା କଥା କର, ଗୁରୁକୁଳ ଏଜୁକେସନ୍ କେନ୍ତା ଗ୍ରାମ ଗୁରୁକୁଳ ଠିଆ ହେବା ସେଟା କର। ଇଆଡ଼େ ଗୁରୁ କହୁଛେ ଜ୍ଞାନ ଦେ, ଶନି କହୁଛେ ବୁଲିକିନା କାମ କର, ନି କରବାର୍ ତ ଠିକ୍ ଅଛେ, ଆସୁଛେ ରହ, ମୁଇଁ ତୋର ବତାବି କହୁଛେ, ବୁଝୁଛେ?
ସ୍ଥାନ ଭ୍ରଷ୍ଟ କରେ ଶନି, ଠିକ ଅଛି। ତେଣୁ ସ୍ଥାନ ଭ୍ରଷ୍ଟ ତ କରେବ, କେହି ଛାଡ଼ିନି, କାହାକେ ଛାଡ଼ିନି, ଠିକ ଅଛି। ଆଉ ତମର ପାଷ୍ଟ ହିଷ୍ଟ୍ରିଟାକେ ତମେ ଦେଖ। ହ୍ୟାଲୋ, ତମର ପୁରା ପାଷ୍ଟ ହିଷ୍ଟ୍ରିକେ ଗଣି ଗଣିକିନା ଯାଅ। ଜନ୍ମ ହଲ, ଘରେ ରହିବାକେ ଦେଲା କି? ଗୁରୁ ତମେ ହଷ୍ଟେଲକେ ଗଲ, ହଷ୍ଟେଲରେ ବି ରହିବାକେ ଦେଲା କି? ଫେର କଲେଜ ଗଲ, କଲେଜରେ ରହିବାକେ ଦେଲା କି? ଫେର ତମେ ଆସିଲ ଯେନ୍ କାଁ କହେସନ୍ ଗୋଶାଲାକେ, ଗୋଶାଲାରେ ରହିବାକେ ଦେଲା କି? ଫେର ଗୋଶାଲାନୁ ଯା କଲ ସ୍କୁଲକେ, ସ୍କୁଲ କରବାକେ ଦେଲା କି? ନି ଦେଇ ନା। ତ ତମର ପୁରା ଲାଇଫ ହିଷ୍ଟ୍ରିକେ ଗଣି ଆସ ନା, ପାଷ୍ଟକେ ଦେଖି ଆସ। ଯଦି ନାଇଁ ଦେଲା ତ କାଣା ଚାହୁଁଛ ଏଟା ବୁଝ। ହେନୁ ଯଦି ଯିବ ତାହେଲେ ତମର ଯଦି ପକେଟ ଭରି ନି ଦେବା ଶନି, ଯେ ଶନି ଦଶମରେ ଯେତ୍କି ପକେଟ ଭରସି ବୋଧେ ଆଉ କାହାରି ଦୁନିଆରେ ନି ଭରେ, ବୁଝିହେଉଛେ? ଦଶମ ଶନି ପକେଟ ଯେତ୍କି ଭରି ଦେସି, ଯେତ୍କି ଧନୀ କରସି ନା। ହଁ, କେନ୍ଦ୍ରେ ଅଶୁଭ ଗ୍ରହ ଅତି ଫଳଦାୟକମ ବୋଲି କୁହାଯାଇଛି। କେନ୍ଦ୍ର ସ୍ଥାନରେ ଅଶୁଭ ଗ୍ରହ ଯଦି ବସବେ ତାହେଲେ ଅତି ଉତ୍ତମ ଫଳ ଦାନ କରନ୍ତି, ବୁଝିହେଉଛି? ତେଣୁ ତମର ଉପରେ ରହିଲା, ତମେ କାଁଟା ଗ୍ରହଣ କରବ, କାଁଟା ନାଇଁ କରବ। ଶୁଣ ତ, ଶନି ସାଢ଼େ ସାତି ଆରମ୍ଭ ହେଲା କିମ୍ବା ମହାଦଶା ଆରମ୍ଭ ହେଲା, ସ୍ଥିତି ଅନୁସାରେ ଫଳ। ଯେତେବେଳେ ଲଗ୍ନରୁ ଦ୍ୱାଦଶ, ରାଶିରୁ ଦ୍ୱାଦଶରେ ଚନ୍ଦ୍ର ଯିବେ, ତୃତୀୟ ଦୃଷ୍ଟିରେ ଧନ ଘରକୁ ଦେଖିବେ, ଧନରୁ କାଟିବେ, ଠିକ ଅଛି। ତାରପରେ ସପ୍ତମ ଦୃଷ୍ଟିରେ ଛକେ ଦେଖିବେ, ରୋଗ ରିପୁ ଋଣକୁ ଆଗେ ବଢ଼େଇ ଦେବେ, ଠିକ ଅଛି। ତାରପରେ ଦଶମ ଦୃଷ୍ଟିରେ ଭାଗ୍ୟକେ ଦେଖିବେ, ନବମ ସ୍ଥାନକେ ଦେଖିବେ, ଭାଗ୍ୟହୀନ କରିଦେବେ। ମୁଣ୍ଡ ପିଟି ଦେବ ହେଲେ ବି ଧନ ଆଉ ରୋଗ ରିପୁ ଋଣ ଆଉ ହୀନ ଭାଗ୍ୟ, ହତଭାଗ୍ୟ ସ୍ଥିତିକୁ କେହି କାଟି ପାରିବେ ନାହିଁ। କିଂ କୁର୍ବନ୍ତି ଗ୍ରହା ସର୍ବେ ଯଦି ଗୁରେ କେନ୍ଦ୍ର ସ୍ଥିତ, ସେଟା ସେତେବେଳେ ଲାଗୁ ହୁଏ ଯେତେବେଳେ ଦଶା ଅନ୍ତର୍ଦଶା ଦେଖାଯିବ, କିନ୍ତୁ ସାଢ଼େ ସାତିଟା ଲାଗେ ଗୋଚର ଫଳ ଅନୁସାରେ, ଠିକ ଅଛି। ଆଉ ଶନି ବାବା ଯେତେବେଳେ ନିଜେ ଗୁରୁ ଆଣୁ, ଶନିଠୁ ବଡ଼ ଗୁରୁ କେହି ନାହିଁ। ଶନି ଯେତେବେଳେ ଆସିଯିବେ ସେତେବେଳେ ଆଉ କାହାରି କଥା ନାଇଁ ଶୁଣନ୍। ଯେତେବେଳେ ସାଢ଼େ ସାତି ଲଗାବେ ସେତେବେଳେ ତମର ଦଶା ଅନ୍ତର୍ଦଶା ବି ଯାହା ଥିବା, ଏଖନ କହୁଛ କି ନି ମୋର ଶୁକ୍ର ମହାଦଶା ଚାଲିଛି, କେଡ଼େ ବଢ଼ିଆ ଚାଲିଛି, କେତେ ସୁଖେ ଅଛେ। ଶନି ବାବା କହିବେ ହଟ, ଏଖନ କେହି ଦଶା ଫସା ନି, ଏଖନ ମୁଇଁ ଦଶା, ବୁଝିହେଉଛି କି? କାହିଁ ଯେ ଶନି ଯେତେବେଳେ ଚନ୍ଦ୍ର ସ୍ଥିତିକେ ଆସିଯିସନ୍ ସେତେବେଳେ ଦଶା ଅନ୍ତର୍ଦଶାର ସମସ୍ତ ଫଳକେ ଚେକ୍ କରିଦିଅନ୍, ଧିମା କରିଦିଅନ୍, ବ୍ଲକ୍ କରିଦିଅନ୍, ବନ୍ଦ କରିଦିଅନ୍ କିମ୍ବା ସେମାନଙ୍କର ଫଳ ଆଣବାକେ ନି ଦିଅନ୍। ଏତେ ପରିମାଣରେ ଦୁଃଖ କଷ୍ଟ ପୀଡ଼ା ଯାତନାକେ ବଢ଼େଇ ଦେସନ୍ ଯେ ସେ ଶୁଭ ଫଳ ତମକେ ଦେଖିଲେ ଇଚ୍ଛା ନି ହୁଏ। ଧରାଯାଉ ଜଣକର ଭଲ ଦଶା ଚାଲିଥିଲା, ଗାଡ଼ି ଭୂମି ଭବନ ବାହନ ମିଳିଛି ହେଲା, ଲେକିନ ସାଢ଼େ ସାତି ଆରମ୍ଭ ହେଲେ ସେ ଗାଡ଼ିକେ ନାଇଁ ଛୁଏଁ କହିବ, ସେ ଜମିକେ ନାଇଁ ଯାଏ କହିବ, ବୁଝିହେଉଛି? ସେ ଘର କିଏ ସଫା କଲା ନି କଲା ନି ଦେଖେ କହିବ, ଭଡ଼ା ମାଗି ବି ନି ଯାଅ ତମର, ଏ ଲୋକ କିଏ ଦେଲା ତ ଦେଲା, ନି ଦେଲେ ନି ଯାଏ। କାଁ ଯେ ତମକେ ବିରତ କରସନ୍ ସବୁ ଜାଗାରୁ, ଧନନୁ ଭୂମି ଭବନ ବାହନୁ ସୁଖ ଶାନ୍ତି ସମୃଦ୍ଧିନୁ ବିରତ କରବେ। ତମର ଭିତରେ ଅଟୋମେଟିକ୍ ତମର ମନ ଭିତରେ ସେ ସୃଷ୍ଟିଟା ହବା ବୈରାଗ୍ୟ ଭାବନା ବା ବିଦ୍ୱେଷ ଭାବନା ବା ବିଚ୍ଛେଦ ଭାବନା, ଆଇସୋଲେସନ୍, ଏକଲା ରହିବାର, ଏସବୁ ଭାବନା ସୃଷ୍ଟି କରିଦେବେ। ଶନି ସାଢ଼େ ସାତି ଆରମ୍ଭ ହେଲେ ସବୁଠୁ ଫାଷ୍ଟ ପ୍ରୋବ୍ଲେମ୍ ପରିବାର ଆଉ ନିଜର ନିଜର ଲୋକମାନଙ୍କ ସାଙ୍ଗେ ହେସି। ନିଜର ନିଜର ଲୋକମାନେ ଧୋକା ଦେସନ୍। ଶନି ବାବା ଔକାତ ଦେଖେଇ ଦେସନ୍, ଦେଖ ତୋର ନିଜର କିଏ, ତୋର ପରର କିଏ, ବୁଝିହେଉଛି? ହଁ, ନିଜର ଭାଇ ବହେନ ବୋହୂ ବୁଆ ମା ସେଇମାନେ ନ ତମକେ ଏନ୍ତା କହେଥା, ସେମାନେ ନି କହୁଥାନ୍, ସେମାନେ କିଛି କହିବେ ତମକେ ଦରଦ ଦେବା ଆଉ ତମେ ଓଭର ରିଆକ୍ସନ୍ କରବ, ଆଉ କଥା କଥା ଥି ଭାବ ବିନିମୟ ବିଚ୍ଛେଦାତ୍ମକ ବୁଦ୍ଧି ସୃଷ୍ଟି ହେବା। ସେଇ କଥାଟା ଆଗରୁ ବି କହୁଥିଲେ, ଲେକିନ ସାଢ଼େ ସାତି ଟାଇମ୍ରେ ଯେତେବେଳେ କହିବେ ତମେ ସହି ନି ପାର, ତମର ଭିତରେ କ୍ରୂରତା ସୃଷ୍ଟି ହେବ। ଶନି କ୍ରୂର ଗ୍ରହ, ତ କ୍ରୂରତା ସୃଷ୍ଟି କରିବେ, ତମର ଭିତରେ ଛିଞ୍ଛିତର ଭାବ ସୃଷ୍ଟି କରିବେ, ବୈମନସ୍ୟତା ସୃଷ୍ଟି କରିବେ, ତମକେ ଏନ୍ତା ଲାଗ୍ବା, ସେମାନେ ସେଇଟା ହିଁ କହୁଥିସନ୍ ହେଲା। ନି ଠିକ୍ ଥିସନ୍ କି ଖରାପ ଥିସନ୍ ପଛର କଥା ହେ, ତମକେ ଯେନ୍ଟା ଲାଗ୍ବା। ଦେଖ, ଦୁଃଖ ତ ଆମେ ନିଜର ଦୁର୍ଗୁଣ ଲାଗି ପାଉ, ନିଜର ଲାଗି ନିଜେ ଦୁଃଖ ପାଉ, ଆମକେ କେହି ଦୁଃଖ ନି ଦିଅନ୍, ଆମକେ ସୁଖ ବି କେହି ନି ଦିଅନ୍, ଆମେ ଆମର ନିଜର ଲାଗି ପାଉ। ଆତ୍ମନ୍ୟୈବ ଆତ୍ମନା ବନ୍ଧୁ ଆତ୍ମୈବ ରିପୁରାତ୍ମନା। ଆମେ ନିଜର ହିଁ ଶତ୍ରୁ ହଉଁ, ଆମେ ନିଜର ହିଁ ମିତ୍ର ହଉଁ। ଆମେ କେବଳ ଦୁସରକେ ଆଙ୍ଗୁଳି ଦେଖେଇ ଦେସୁ ଯେ ଆମେ ବଞ୍ଚିଯିମା, ଅଠାଟା ଦୁସରା ମୁଣ୍ଡେ ଲଗେଇଦମା କହିକି।
ତେଣୁ ସେମାନେ ଭୁଲ କି ଠିକ୍ ସେଟା ପଛର କଥା ହେ। ଆମେ ଆମର ଭିତରେ ବୁଦ୍ଧି ଭ୍ରଷ୍ଟ କରିଦେସନ୍ ଶନି ବାବା ଯେତେବେଳେ ସାଢ଼େ ସାତି ଲାଗ୍ବା, ମାନେ ଭଲଟାକେ ବି ଉଲ୍ଟା ବୁଝମା, ଠିକ୍ ଅଛି, ହେଟା ହେସି। ଶନି ଷ୍ଟାର୍ଟ ହେଲା ମାନେ କଳା ପିମ୍ପୁଡ଼ି, କଳା ଜନ୍ଦା ଏମାନର ତମର ଆଖପାଖ ତାଙ୍କର ଗତିଶୀଳଟା ବଢ଼ିଯିବା, ବଢ଼ିଯିସି, ସ୍ୱାଭାବିକ କଥା ହେ। ଆଉ ଖରାପ ଫଳ ଦେଲେ ସେମାନେ ମରସନ୍ ବି, ସେମାନେ ଛାଡ଼ି ଭାଗସନ୍ ବି, ଠିକ୍ ଅଛି। କିଛି ନି କରବ, ସେ ପିମ୍ପୁଡ଼ି ମାନକେ ଟିକେ ସୁଜି, ଅଟା, ଗୁଡ଼ ଏନ୍ତା କିଛି ଖାଇବାକେ ଦେଇଦେବ, ମୁଣ୍ଡିଆଟେ ମାରବ ପିମ୍ପୁଡ଼ି ମାନକେ, କଲା ପିମ୍ପୁଡ଼ି କଲା ଜନ୍ଦା ମାନକେ। ଆଉ ମୋର କିଛି ଭୁଲ ଭାଲ କରିଛେ ଜ୍ଞାନ ଅଜ୍ଞାନରେ ମୋତେ କ୍ଷମା କର, ଯାହା ଯାହା ଭୁଲ କରିଛେ ତାଙ୍କେ କ୍ଷମା ମାଗିଦେବ। ହେଲେ ସେମାନେ ବୁଝିଯିବେ ଯେ ହଁ, ଇଏ ନିଜକେ ସୁଧାର କରବାକେ ଚାହୁଁଛେ ଆଉ ଆମର ଅନୁସାରେ କାମ କରବାକେ ଚାହୁଁଛେ, ହେଲେ ଭଲ ଫଳ ଦେବେ, ସ୍ୱାଭାବିକ କଥା।